ଫ୍ରେଣ୍ଡସ୍, ଆଜି ବନେଇବା ନ୍ୟୁ ଷ୍ଟାଇଲ୍ ମୋମୋ ରେସିପି। ଆସନ୍ତୁ, ପ୍ରଥମେ ନେଇଛି ଗାଜର। ଗାଜରକୁ ଆମେ ତାକୁ ପେଷ୍ଟ ବନେଇବା। ଆଉ ନେଇଛି ପାଳଙ୍ଗ ଶାଗ କିଛି ଆଉ ଧନିଆ ପତ୍ର, ତାକୁ ବି ଆମେ ପେଷ୍ଟ ବନେଇବା। ପ୍ରଥମେ ଆମେ ନେବା ଗାଜରକୁ, ସେଥିପାଇଁ ଆମେ ତାକୁ ପେଷ୍ଟ କରିଦେବା। ତା'ର ପାଣିକୁ ଆମେ ୟୁଜ୍ କରିବା। ପେଷ୍ଟ କରିସାରିଲା ପରେ ତାକୁ ଆମେ ପାଣିଟା ଯେଉଁ ସେ ପାଣିଟା ଆମେ ୟୁଜ୍ କରିବା। ପାଣି ପ୍ରସ୍ତୁତ ହେଇଗଲା। ତାପରେ ଧନିଆ ପତ୍ର ଆଉ ପାଳଙ୍ଗ ଶାଗକୁ ମିକ୍ସ କରିବା। ସେଥିପାଇଁ ଆମେ କିଛିଟା ପାଳଙ୍ଗ ଶାଗ ନେଇଛି ଆଉ ହେଉଛି ଧନିଆ ପତ୍ର। ପାଳଙ୍ଗ ଶାଗ ଏଇଥିପାଇଁ ନେଇ ତାର ତ କଲର୍ ହେବ ଆଉ ଦେହ ପାଇଁ ବହୁତ ଉପକାର। ତାର ବି ଆମେ ଗୋଟେ ପେଷ୍ଟ ବନେଇଦେଲେ। ଏଇ ଦୁଇଟା ପେଷ୍ଟକୁ ଆମେ ୟୁଜ୍ କରିକି ମୋମୋ ତିଆରି କରିବା ଆଉ ପାଣି ୟୁଜ୍ କରିବା। ତିନିଟା ବାଉଲ୍ ନେଇଛି, ଗୋଟେ ହେଉଛି ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍, ଆଉ କୋବି, ଗାଜର, ଲୁଣ। ପ୍ରଥମେ ବାଉଲ୍ ନେବା, ତା ଦେହରେ ଆମେ କିଛି ମଇଦା ଦେବା। ମଇଦା ଦେଇସାରିଲା ପରେ ତା ଦେହରେ ଟିକେ ଲୁଣ, ସ୍ୱାଦ ପାଇଁ ଲୁଣ ଟିକେ ପକାଇବା। ଲୁଣ ଟିକେ ପକାଇ ସାରିଲା ପରେ ତାପରେ ଆମେ ଟିକେ ଅଏଲ୍ ଦେବା, କାହିଁକିନା ଟିକେ ନରମ ହେବ। ନରମ ହେଲେ ଦେନେ ଆମକୁ ଖାଇବା ପାଇଁ ଆଉ ବେଲିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ ଟିକେ ତେଲ ପକାଇବା। ତେଲକୁ ଆମେ ପୁରା ମିକ୍ସ କରିଦେବା ପୁରା ମଇଦା ଦେହରେ। ସେଥିପାଇଁ ଆମେ ମିକ୍ସ କରିଦେବା ପୁରା। ଦେଖନ୍ତୁ, ପୁରା ମୁଁ ମିକ୍ସ କରିଦେଇଛି, ତେଲ ଆଉ କେଉଁଠି ବି ନାହିଁ, ସବୁ ମଇଦା ଦେହରେ ମିଶି ଯାଇଛି। ବାସ୍, ଆମେ ଯେଉଁ ପେଷ୍ଟ ତିଆରି କରି ରଖିଥିଲେ ଗ୍ରୀନ୍, ଦେଖନ୍ତୁ ଭଲ ଭାବରେ ପୁରା ମିକ୍ସ କରିଦେଇଛି, ପୁରା ମଇଦା ଦେହରେ ପୁରା ମିକ୍ସ ହେଇଯାଇଛି। ଯେଉଁ ପ୍ରସ୍ତୁତ କରି ରଖିଥିଲେ ପାଳଙ୍ଗ ଶାଗ ଆଉ ଧନିଆ ପତ୍ରର ଗ୍ରୀନ୍ କଲର୍, ସେଇ ଗ୍ରୀନ୍ କଲର୍କୁ ହିଁ ଆମେ ଦେବା, କାରଣ ପାଳଙ୍ଗ ସେକୁ ଆମେ ପୁରା ମିକ୍ସ କରିଥିଲେ ସେଇ ପାଣିକୁ ଆମେ ୟୁଜ୍ କରିବା। ତାକୁ ଆମେ ଯଦି ଖାଇବା ଉପରେ ବ୍ୟବହାର କରିବା, ଫୁଡ଼୍ କଲର୍ ଠାରୁ ୟୁଜ୍ କରିବା। ଆମେ ଯଦି ଭେଜିଟେବୁଲ୍ର କିଛି ବି ଜିନିଷକୁ ଆମେ ନେଇକି ତାକୁ ୟୁଜ୍ କରିବା, ଦେନ୍ ଆମ ଦେହ ବହୁତ ଭଲ ରହିବ, ସୁସ୍ଥ ବି ରହିବ। ସେଥିପାଇଁ ମୁଁ ଏମିତି ଡୋ ତିଆରି କରିଦେଲି। ୟାକୁ ଆମେ ଟିକେ ଅଏଲ୍ ପକାଇବା। ଅଏଲ୍ ପକାଇ ଯଦି ଦଳିକି ରଖିବା, ଦେନ୍ ଆମକୁ ପୁରା ସ୍ମୁଥ୍ ଲାଗିବ। ଦେଖନ୍ତୁ, ମୁଁ ଭଲସେ ପୁରା ଅଏଲ୍ରେ ଦଳି ଦେଇଛି, ପୁରା ଚିକଣ ହେଇଯାଇଛି। ଆମେ ବି ଦଳିନେ କି ଆମେ ବେଲିନେ ଆମକୁ ଭଲ ଲାଗିବ। ୟା ପରେ ନେବା ଆଉ ଗୋଟେ ମଇଦା। ସେମିତି ସେମ୍ ପ୍ରୋସେସ୍ରେ ଟିକେ ଲୁଣ ପକାଯିବ ସ୍ୱାଦ ଅନୁସାରେ ଆଉ ଟିକେ ତେଲ ନିଆଯିବ। ବାସ୍, ଏକୁ ବି ସେମିତି ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମେ ପୁରା ଅଏଲ୍କୁ ଆମେ ପୁରା ମିକ୍ସ କରିଦେଲେ। ମିକ୍ସ କରିସାରିଲା ପରେ ଆମେ ଯେଉଁ ତିଆରି କରି ରଖିଥିଲେ ଗାଜର ପାଣି, ଗାଜର ବି ଆମ ଦେହ ପ୍ରତି ବହୁତ ହିତକାରକ। ସେଥିପାଇଁ ମୁଁ ଗାଜରରେ ତିଆରି କରିଥିଲି ଅରେଞ୍ଜ କଲର୍। ସେ ଅରେଞ୍ଜ କଲର୍ ପାଣି ଆମେ ତାକୁ ଦେଇକି ଭଲ ଡୋ ଗୋଟେ ତିଆରି କରିବା। ବାସ୍, ଏକୁ ଆମେ ଗୋଟେ ଭଲ ଡୋ ତିଆରି କରିବା। ଯେମିତି ଆମେ ଗ୍ରୀନ୍ର କରିଥିଲେ, ସେମିତି ଅରେଞ୍ଜରେ କରିବା। ଯେତିକି ପରିମାଣରେ ୟୁଜ୍ କରିବା ଆବଶ୍ୟକ, ସେତିକି ପରିମାଣରେ ଆମେ ଅରେଞ୍ଜ କଲର୍ର ପାଣି ୟୁଜ୍ କରିବା ସେ ଡୋ ଠିକ୍ ଭାବରେ ହେବା ପାଇଁ। ଦେଖନ୍ତୁ, ମୋ ଡୋ ପୁରା ପରଫେକ୍ଟ ହେଇଛି। ଏଥିରେ ବି ସେମିତି ସେମ୍ ପ୍ରୋସେସ୍ରେ ଆମେ ଅଏଲ୍ ଦେବା। ଅଏଲ୍ ଦେଇକି ରଖିଦେବା। ଏବେ ପୁରା ପରଫେକ୍ଟ। ଏମିତି ହିଁ ଡୋ ବନେଇବେ, ଦେନ୍ ବେଲିବା ପାଇଁ ବହୁତ ସହଜ ହେବ। ଏବେ ଆଉ ଥରେ ପାତ୍ର ନେବା, ସେଥିରେ ଆମେ ପୁଣି ମଇଦା ଦେବା। ସେମ୍ ପ୍ରୋସେସ୍ରେ ପୁଣି ହ୍ୱାଇଟ୍ କରିବା ପାଇଁ ସେଥିପାଇଁ ଆମେ ସିମ୍ପଲ୍ ନର୍ମାଲ୍ ପାଣି ୟୁଜ୍ କରିବା। ସେଇ ଭିତରେ ଲୁଣ ସ୍ୱାଦ ଅନୁସାରେ, ତେଲ।
ଏକୁ ବି ଆମେ ସେମ୍ ପ୍ରୋସେସ୍ରେ ମିକ୍ସ କରିଦେବା। ପୁରା ମିକ୍ସ ହେଇଯାଇଛି ଅଏଲ୍ ସହିତ। ଏବେ ଆମେ ପାଣି ୟୁଜ୍ କରିବା। ପାଣି ୟୁଜ୍ କରିକି ଗୋଟେ do ପ୍ରସ୍ତୁତ କରିଦେବା। ବାସ୍, ଏବେ ବି do ହେଇଗଲା। ଆମର ତିନିଟା do ପୁରା ତିଆରି ହେଇଯାଇଛି, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍। ଏବେ ତା'ର ଭିତରେ ଦେବା ପାଇଁ ପୁର ପ୍ରସ୍ତୁତ କରିବା। କୋବି ନେଇଥିଲି ଆଉ ଗାଜର ନେଇଥିଲି। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ ଟିକେ ତେଲ ଦେଲି। ତେଲ ଟିକେ ଗରମ ହେଇ ଆସିଲା ପରେ ତା ଦେହରେ ମୁଁ ଯେଉଁ କୋବି ଆଉ ଗାଜର କାଟିକି ରଖିଥିଲି, ସେ କୋବି ଆଉ ଗାଜରକୁ ସାଙ୍ଗରେ ଦେଇଦେବି। ଆପଣ ଯଦି ପିଆଜ ଖାଇବା ପାଇଁ ଇଚ୍ଛା କରନ୍ତି, ପିଆଜ ଦେଇପାରିବେ, କିନ୍ତୁ ମୁଁ ଆଜି ଜାନୁଆରୀ 26 ବୋଲି ମୁଁ ପିଆଜ ୟୁଜ୍ କରିନାହିଁ। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ, ତାପରେ ଜିରା ଗୁଣ୍ଡ ଆଉ ମୋମୋ ମସଲା ଅଛି, ନହେଲେ ମ୍ୟାଗି ମସଲା ୟୁଜ୍ କରିପାରିବେ, ସବୁଠାରୁ ବେଟର୍ ହେବ। ଦେନ୍ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ମିକ୍ସ କରିଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ମୋର ଭଜାଟା ପୁରା ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଛାଡ଼ିଦେଲା ପରେ ଏମିତି ପୁରା ଭାଜି ଯାଇଛି। ଏକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା।
ମୁଁ କିଛି ମଇଦା ନେଇଛି ଆଉ ଯେଉଁ ଅଟା ଗୁଲା କରିଥିଲି ତାକୁ ବେଲିବା ପାଇଁ, କାହିଁକିନା ମଇଦା ନେଲେ ଅଟା ଗୁଲା ବେଲିବା ପାଇଁ ସୁବିଧା ହେଇଥାଏ।
ଏବେ ଆମେ କ'ଣ କରିବା ନା
ସେଇ ମଇଦା ଗୋଟେ ନେଇକି ମୁଁ ବେଲିବା ଷ୍ଟାର୍ଟିଂ କରିଥିଲି। ବେଲି ସାରିଲା ପରେ ମୋମୋର ଆପଣ ଯେଉଁ ଟାଇପ୍ର ଚାହିଁବେ, ସେଇ ଟାଇପ୍ର ତାକୁ ସାଇଜ୍ କରିପାରିବେ। ମୁଁ ଏମିତି ସାଇଜ୍ କରିଛି। ଏଇଟା ପୁରା ଇଜି ପ୍ରୋସେସ୍। ଏମିତି ଆପଣ କରିକି ଷ୍ଟିମ୍ରେ ରଖିପାରିବେ, କେବେ ବି ଖୋଲିବନି ଏ ମୋମୋ। ଆମେ ୟା ପରେ ସବୁ ତିଆରି କରିସାରିଲା ପରେ ମୁଁ ଗୋଟେ ଷ୍ଟିମ୍ ନେଇଛି। ଷ୍ଟିମ୍ରେ ଆମେ କ'ଣ କରିବା ନା, ସେ ମୋମୋ ଗୁଡ଼ାକ ଟିକେ ଅଏଲ୍ ଦେଇକି, ତଳେ ଅଏଲ୍ ଟିକେ ଦେବେ। ଅଏଲ୍ ଦେଇସାରିକି ମୋମୋ ଗୁଡ଼ାକ ସାଇଜ୍ କରି ରଖିଦେବା। ଦେଖନ୍ତୁ, ମୁଁ ସବୁ ସାଇଜ୍ କରି ରଖିଦେଇଛି। ଆମେ ଏବେ ତିଆରି ହେଇଯାଇଛି ଆମର ତିରଙ୍ଗା ପତାକା ଟାଇପ୍ରେ ମୋମୋ, କାହିଁକି ନା ଆଜି ହେଉଛି ଜାନୁଆରୀ 26, ଗଣତନ୍ତ୍ର ଦିବସ। ସେଥିପାଇଁ ମୁଁ ଏମିତି ତିଆରି କରିଥିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ। Happy Republic Day, all of you. Thank you.